ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଆପଣମାନଙ୍କ ମଧ୍ୟରୁ ମୋର ବହୁତ ସାଙ୍ଗ CT and BEd ଏକ୍ଜାମକୁ ନେଇକି ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି। ତ ସେ ଭିତରୁ ମୁଁ କିଛି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେବି, ଯେମିତି ରହିଛି ଏକ୍ଜାମ୍ ଡେଟ୍, ତାପରେ କେଉଁ ଲାଙ୍ଗୁଏଜ୍ରେ ପ୍ରଶ୍ନ ବା କ୍ୱେଶ୍ଚନ୍ ଆସିବ ଏଇ CT and BEd entrance ବା ଏକ୍ଜାମ୍ରେ, ତାପରେ ରହିଛି ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତାପରେ ରହିଛି ମାଉସ୍ ଆଣ୍ଡ କିବୋର୍ଡ଼ କେମିତି ଆପଣମାନେ ୟୁଜ୍ କରିବେ। ତ ଏଇ ସବୁ ପ୍ରଶ୍ନର ମୁଁ ଆଜି ଆପଣଙ୍କୁ ଆନ୍ସର୍ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ ସିଓର ଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ହେଲା how to use mouse and keyboard. Mouse ଆଉ କିବୋର୍ଡ଼କୁ କେମିତି ଆପଣମାନେ ୟୁଜ୍ କରିବେ ଏଇ ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ CT and BEdରେ, ତ ମାଉସ୍ ଆଉ କିବୋର୍ଡ଼ର ୟୁଜ୍ ହେବ ସେଥିରେ। ତ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଏହାକୁ ୟୁଜ୍ କରିବେ। ତ ଦେଖନ୍ତୁ, ବହୁତ ସାଦା, ଯେଉଁମାନେ ଲାପଟପ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଏହା କିଛି ବି ହାର୍ଡ଼ ନୁହେଁ। ବଟ୍ ବହୁତ ଛୁଆ ଅଛନ୍ତି ଯେଉଁମାନେ ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି ମାଉସ୍ର କେଉଁ ସୁଇଚ୍ ମାନେ ଆମେ ଟିପିବୁ କିମ୍ବା କିବୋର୍ଡ଼ର କ'ଣ ଜାକିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଉସ୍ ରହିଲା, ତ ଏପଟଟା ହେଲା ଲେଫ୍ଟ ବଟମ୍, ଏଟା ହେଲା ରାଇଟ୍ ବଟମ୍, ମାନେ ବାମ ସୁଇଚ୍ଟା ଏପଟେ ଆଉ ହେଲା ଡାହାଣ ସୁଇଚ୍ଟା ଏପଟେ, ଠିକ୍ ଅଛି। ତ ଆପଣ ଯେକୌଣସି ଅପସନ୍ ଚୁଜ୍ କରିବେ, ଚାରିଟି ଅପସନ୍ ରହିଥିବ ଆପଣମାନଙ୍କ ପାଇଁ, ଚାରିଟା ଆନ୍ସର୍ ଥିବ। ମନେ କରନ୍ତୁ ଆପଣ ଏଇ ଅପସନ୍କୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ, ଏଇଠିକି ସେ ଏରୋଟାକୁ ନେଇ ଆସିବେ, ତାପରେ ଲେଫ୍ଟ ବଟନ୍ରେ ଏଇଟାକୁ କ୍ଲିକ୍ କରିବେ। ଆପଣଙ୍କର ଏଟା ୟୁଜ୍ ହେବନି ଟୋଟାଲି, ଠିକ୍ ଅଛି। ରାଇଟ୍ ବଟନ୍ ୟୁଜ୍ କରିବେନି, ଯେଉଁଟାକୁ ଏଟା ଟୋଟାଲି ୟୁଜ୍ ହେବନି, ତ ସବୁବେଳେ ଆପଣଙ୍କର ଏଇଟା ୟୁଜ୍ ହେବ। ଆଉ ଯଦି ଆପଣମାନେ ସେ ଡେମୋ ଭିଡ଼ିଓଟି ଦେଖିନାହାନ୍ତି ଅନଲାଇନ୍ରେ ଆପଣ କେମିତି ଏକ୍ଜାମ୍ ଦେବେ, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ କହିଛି ଆଉ ପ୍ରାକ୍ଟିକାଲି ଗୋଟେ ଦେଖେଇଛି କେମିତି କ'ଣ ଏକ୍ଜାମ୍ ହୁଏ। ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି ତ ଦେଖିନେବେ ଆପଣମାନେ, ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଆସୁଛି କିବୋର୍ଡ଼ କେମିତି ୟୁଜ୍ କରିବେ। ତ ଦେଖନ୍ତୁ, କିବୋର୍ଡ଼ ଯେତେବେଳେ ଆପଣମାନେ ପ୍ରଥମ ଥର ପାଇଁ ଯିବେ ବା ଫାର୍ଷ୍ଟ ଟାଇମ୍ ଯିବେ, ତ ସେତେବେଳେ ଆପଣଙ୍କୁ କିବୋର୍ଡ଼ ଦିଆଯିବ, ଯେଉଁଥିରେ କି ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କ ରୋଲ୍ ନମ୍ବର କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ପାସୱାର୍ଡ଼କୁ ଏଣ୍ଟର କରିବା ପାଇଁ ଆପଣଙ୍କୁ କିବୋର୍ଡ଼ ଦିଆଯିବ। ତ ସେଇ ଟାଇମ୍ରେ ଆପଣମାନେ ଏହାକୁ ୟୁଜ୍ କରିବେ, ତ ଯାହା ଡାଟା ରହିଛି ଆପଣଙ୍କର ତାକୁ ଆପଣ ଏଣ୍ଟର କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ପାଖରୁ ରହିଛି କିଛି ନମ୍ବର, ତ ଏଇ ନମ୍ବର ୟୁଜ୍ କରିପାରିବେ, ନହେଲେ ଏଠି ବି ଏହା ୟୁଜ୍ କରିପାରିବେ, ନହେଲେ ଏହା ସବୁ ରହିଛି, ଠିକ୍ ଅଛି, ଆଲଫାବେଟ୍ ଏଥିରେ ରହିଛି। ତ ଏଭଳି ସବୁ ଆପଣମାନେ ଏହା ୟୁଜ୍ କରିପାରିବେ। ତାପରେ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ ଡେଟ୍। ତ ଦେଖନ୍ତୁ, ଅଫିସିଆଲି କିଛି ବି ନୋଟିଫିକେସନ୍ ଆସିନାହିଁ ଏକ୍ଜାମ୍ ଡେଟ୍ CT ଆଉ BEdର, ବଟ୍ ଆପଣଙ୍କ ମଧ୍ୟରୁ ବହୁତ ସାରା ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ଭାଇ କିଛି ବି ଏକ୍ସପେକ୍ଟ କରିକି କୁହ, ଅନୁମାନ ଗୋଟେ ଲଗେଇକି କୁହ ଏଇ ଭିତରେ ଏକ୍ଜାମ୍ ହେବ, ତ ତାହେଲେ ଯାଇକି ଆମେ ପଢ଼ାପଢ଼ି ସେଇ ଷ୍ଟାଇଲ୍ରେ କରିବୁ କିମ୍ବା ସେଇ ସ୍ପିଡ଼୍ରେ କରିବୁ କିମ୍ବା ଆମର ଷ୍ଟ୍ରାଟେଜି ସେଇଭଳି କରିବୁ। ତ ଦେଖନ୍ତୁ, ଯଦି ଆପଣମାନେ କହୁଛନ୍ତି ମୋତେ ଏକ୍ସପେକ୍ଟ କରିବା ପାଇଁ, ତ ମୁଁ କରିଦେଉଛି। ଦେଖନ୍ତୁ, ଲାଷ୍ଟ ଯଦି ଆପଣମାନେ ଦେଖିବେ 2017 କଥା ମୁଁ କହୁଛି, 17 କେବେ ହେଇଥିଲା ଏକ୍ଜାମ୍, ଯେଉଁଟା 9 ଜୁଲାଇରେ ହେଇଥିଲା ଏକ୍ଜାମ୍, 9 ଜୁଲାଇ, ଠିକ୍ ଅଛି। ଆଉ ଏହାର ଯେଉଁ ମାନେ ଆପ୍ଲିକେସନ୍ ତାର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ଥିଲା, ଯେଉଁଟାକି 20 ଜୁନ୍ ଥିଲା। ତ 20 ଜୁନ୍ରେ ଆପ୍ଲାଏ ସରିଲା, ତ ଯାହାଫଳରେ 9 ଜୁଲାଇରେ ଷ୍ଟାର୍ଟ ହେଇଥିଲା ଏକ୍ଜାମ୍। 2017 କଥା ଏଇଟା ମୁଁ କହିଲି। ବଟ୍ ଆପଣ ଯଦି ଦେଖିବେ 2018ରେ ସେଇ ସେମ୍ ସିଡ୍ୟୁଲ୍ ଟିକେ ରହିଛି, ମାନେ ତାର ଆପ୍ଲାଏ ବି ରହିଛି କେବେ, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା 20 ଜୁନ୍ ହେଲା ଲାଷ୍ଟ ଡେଟ୍ ଆପ୍ଲାଏର, ଯେଉଁଟାକି ରିସେଣ୍ଟ କାଲି ହିଁ ଗଲା ଏ କଥା। ତ ଦେଖନ୍ତୁ, ମାନେ ଗତ ବର୍ଷ ଥିଲା ଅଫଲାଇନ୍ରେ ଥିଲା, କ୍ୱେଶ୍ଚନ୍ ପେପର୍ ଛାପି ଦିଆହେଉଥିଲା, ତାପରେ ପିଲାମାନଙ୍କୁ ଦିଆହେଉଥିଲା, ସେମାନେ ଏକ୍ଜାମ୍ ଦେଉଥିଲେ। ବଟ୍ ଆପଣ ତ ଜାଣିଛନ୍ତି ଅନଲାଇନ୍ ହେବ ଏକ୍ଜାମ୍, ତା ପାଇଁ ମାନେ ପ୍ରିପାରେସନ୍ କରତେ ପଡ଼ିବ, କମ୍ପ୍ୟୁଟର ଦେଖିତେ ପଡ଼ିବ କିଏ ଜାଗାରେ ଅଛି କି ନାହିଁ, କେଉଁ ସେଣ୍ଟର କମ୍ପ୍ୟୁଟର ସେମିତି ଅଛି ନା ନାହିଁ। ଯଦି ଆପଣମାନେ ଦେଖିବେ, ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କହିତେ ଗଲେ ଗୋଟେ କିମ୍ବା ଦୁଇଟି ସିଟି ରହିଛି ଯେଉଁଥିରେ କି ଅନଲାଇନ୍ରେ ଏକ୍ଜାମ୍ ହେଇଥାଏ ଭଲ ଭାବରେ, ଠିକ୍ ଅଛି। ତ ଏମିତି ଦେଖିବାକୁ ଗଲେ ବହୁତ ଛୁଆ ଆପ୍ଲାଏ କରିଛନ୍ତି, ତ ତାଙ୍କ ପାଇଁ କ'ଣ ହେଇପାରେ, ତାଙ୍କ ପାଇଁ ମାନେ ସିଟ୍ ଅଭାବ ହେଇପାରେ, ତ ସେଥିପାଇଁ ଲେଟ୍ ହେଇପାରେ ଏକ୍ଜାମ୍। ତ ସେମିତି ବି ତାଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ କେଉଁ ଜାଗାରେ କମ୍ପ୍ୟୁଟର ଅଛି କି ନାହିଁ, ସିଷ୍ଟମ୍ ଅଛି କି ନାହିଁ, ଆଭେଲେବଲ୍ ଅଛି କି ନାହିଁ। ତ ବହୁତ ଛୁଆ ଆପ୍ଲାଏ କରିଛନ୍ତି, ଠିକ୍ ଅଛି। ତ ସେଥିପାଇଁ କ'ଣ ହେଇପାରେ, ଏ ବର୍ଷ ବି 9 ଜୁଲାଇରେ ଏକ୍ଜାମ୍ ନ ହେଇକି, ଠିକ୍ ଅଛି, ତ ମାନେ 10-15 ଦିନ ପରେ ବି ଏକ୍ଜାମ୍ ହେଇପାରେ, ଠିକ୍। ତ ଫ୍ରେଣ୍ଡସ୍, ତାପରେ କଥା ଆସୁଛି ଆଡ଼ମିଟ୍ କାର୍ଡ଼ କେବେ ମିଳିବ। ତ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆପଣଙ୍କର ଯେତେବେଳେ ଡିକ୍ଲାର ହେବ, ତ ତାର 7ରୁ 8 କିମ୍ବା 10 ଦିନ ଭିତରେ ଆପଣଙ୍କୁ ଦେଇ ଦିଆଯିବ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତ ଆପଣମାନେ ଅନଲାଇନ୍ରେ ତାହା ଡାଉନଲୋଡ଼୍ କରିପାରିବେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଲା କେଉଁ ଭାଷାରେ ଆସିବ ପ୍ରଶ୍ନ। ତ ଯେଉଁ CT ଆଉ BEd exam ହେବ ସେଥିରେ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ସିଟିରେ ଟୋଟାଲ୍ ଦୁଇଟି ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ପ୍ରଥମଟି ହେଲା ଓଡ଼ିଆ ଆଉ ଗୋଟେ ହେଲା ଇଂଲିଶ, ତ ଦୁଇଟି ଲାଙ୍ଗୁଏଜ୍ରେ ଆସିବ କ୍ୱେଶ୍ଚନ୍। ତ ତାପରେ କ୍ୱେଶ୍ଚନ୍ ଆସୁଛି BEd। ତ ଏଇ BEd exam ପାଇଁ ତ ଦେଖନ୍ତୁ, ଏଥିରେ ସାଇନ୍ସ ଛୁଆଙ୍କ ପାଇଁ ଆସିବ ଟୋଟାଲ୍ ଇଂଲିଶରେ, ସବୁ କ୍ୱେଶ୍ଚନ୍ ଇଂଲିଶରେ ଆସିବ, ତ ଏଥିରେ ଓଡ଼ିଆ ଚାନ୍ସ ନାହିଁ। ତ ଏ ଗଲା ସାଇନ୍ସ ଛୁଆମାନଙ୍କ ପାଇଁ। ତାପରେ ଦେଖନ୍ତୁ ଆର୍ଟ୍ସ, ଠିକ୍ ଅଛି। ତ ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ହିଁ ସବଜେକ୍ଟ ଯେଉଁଟାକି 10 ମାର୍କ, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି। ତ ଏଟା ଓଡ଼ିଆରେ ଆସିବ, ଯେଉଁଟାକି 10 ମାର୍କ ରହିଛି। ବଟ୍ ଆଉ ଯେତିକି ସବୁ ରହିଲା, ଆଉ ଯେତିକି ସବଜେକ୍ଟ ସବୁ ରହିଲା, ତ ସେଗୁଡ଼ିକ ସବୁ ଇଂଲିଶରେ ଆସିବ, ଠିକ୍ ଅଛି। ତ 10 ମାର୍କ ଆସିବ ଓନ୍ଲି ଓଡ଼ିଆ ଲାଙ୍ଗୁଏଜ୍ରେ, ଯେଉଁଟାକି ଓଡ଼ିଆ ସବଜେକ୍ଟ। ତ ଯେତିକି ଆଉ ରହିଲା 80 ମାର୍କ, ତ 80 ମାର୍କ ଆପଣଙ୍କର ଟୋଟାଲି ଇଂଲିଶ ଲାଙ୍ଗୁଏଜ୍ରେ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍ର ଆନ୍ସର୍। ମୁଁ ଭାବୁଛି ଆପଣଙ୍କର ଯାହା ବି କିଛି ଡାଉଟ୍ ଥିଲା, କନଫ୍ୟୁଜ୍ ଥିଲା, ତ ଆଜି ସବୁ କ୍ଲିୟର୍ ହେଇଯାଇଥିବ। ତ ବଟ୍ ଆପଣଙ୍କର ଯଦି ଆହୁରି କିଛି ବି କ୍ୱେଶ୍ଚନ୍ ଅଛି, ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ତାହା ପଚାରିପାରିବେ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଯଦି ସେୟାର କରିନାହାନ୍ତି ଭିଡ଼ିଓକୁ ସେଇଟା ବି କରିଦିଅନ୍ତୁ ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ୍ ମିଡ଼ିଆରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Thanks for watching.